ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ମେହେନ୍ଦି ଲଗେଇକି ଚୁଟିରେ କେମିତି ଚୁଟିକୁ କଳା କିମ୍ବା ବ୍ରାଉନ୍ କରିପାରିବା ସେଇ ବିଷୟରେ ଡିଟେଲ୍ସରେ ଜାଣିବା। କିଛି ଭୁଲ ଯଦି ଆପଣ କରୁଛନ୍ତି, ଏଇ ଭିଡ଼ିଓରେ ଶିଖିଯିବେ ମେହେନ୍ଦି ଲଗାଇବାର ସଠିକ୍ ପ୍ରୋସେସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟେପ୍ 1 ଦେଖିବା। ଷ୍ଟେପ୍ 1ରେ ଆମକୁ ଦରକାର ଚା। ଚା ଆମେ କେମିତି ବନେଇବା? ଚା ଯେମିତି ଆମେ ନର୍ମାଲ୍ ପିଉଛୁ ସେମିତି ବନେଇବାନି, ଚିନି ଦେବାନି। ଆମେ ଓନ୍ଲି ପାଣିରେ 2 ଚାମଚ ଚା ଫୁଟେଇବା। ପାଣିଟା ପୁରା ବଏଲ୍ଡ ହେଇଯିବ ଆଉ ପାଣିର କଲର୍ଟା ପୁରା ଚେଞ୍ଜ ହେଇଯିବ। ମୁଁ ସେଠି ଅଲରେଡ଼ି 1 ଚାମଚ ଚା ଦେଇ ଦେଇଥିଲି, ଏବେ ଆଉ 1 ଚାମଚ ଦେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ 1.5 ଗ୍ଲାସ୍ ଖଣ୍ଡେ ପାଣି ନେଇଛି ଆଉ ତାକୁ ଭଲ ଭାବରେ ବଏଲ୍ କରିଦେଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବଏଲ୍ ହେଇଗଲା, ଦେଖିପାରୁଥିବେ। ପୁରା ଏକଦମ ଷ୍ଟ୍ରଙ୍ଗ ବଏଲ୍ କରିବେ, ଯେମିତି ଚାର ସବୁ କଲର୍ ତକ ପାଣିରେ ଆସିଯିବ, ସେଇଟା ଆମକୁ ଦରକାର। ଦେଖନ୍ତୁ ପୁରା କଳା ଦେଖାଯାଉଛି ପାଣି, ଆଉ ପାଣି ତକ ହାଫ୍ ହେଇଗଲାଣି ଯେତିକି ମୁଁ ଦେଇଥିଲି। ଚାଟା ଆମ ହେୟାରର ରୁଟ୍କୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ଯଦି ଏଇ ଚା ଅପେକ୍ଷା ଆପଣଙ୍କ ପାଖରେ ଗ୍ରୀନ୍ ଟି ଅଛି, ତାହେଲେ ଆପଣଙ୍କ ହେୟାର ପାଇଁ ଆହୁରି ୱେଲ୍ ଆଣ୍ଡ ଗୁଡ୍। ମୁଁ କିନ୍ତୁ ଏଇ ଚା ୟୁଜ୍ କରୁଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେବି ଆଉ ୟାକୁ ଛାଣିଦେବି। ଦେଖନ୍ତୁ ଏଠି ଛାଣି ନେଇଛି। ୟାକୁ ଏବେ ପୁରା ଥଣ୍ଡା କରିବା ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା, ଆମେ ଗରମ ରଖିବାନି। ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି ପୁରା ହାଫ୍ ହେଇଯାଇଛି। ଏଠି ଦେଖନ୍ତୁ ଚାଟା ଆମର ପୁରା ଥଣ୍ଡା ହେଇଗଲା। ମନେ ରଖନ୍ତୁ ଏଥିରେ ଆମେ ଚିନି ଆଡ଼୍ କରିନୁ, ଏଇଟା ଓନ୍ଲି ଚା ଆଉ ପାଣି। ଏବେ ଏଇଥିରେ ଆମେ ଆଡ଼୍ କରିବା କଫି। ଏଥିରେ 1 ଚାମଚ କଫି ଥାଏ। ମୁଁ ଚୁଟିକୁ ବ୍ରାଉନ୍ କରିବି, ତେଣୁକରି ମୋତେ କଫି ଦରକାର। ଯଦି ଆପଣ ଚୁଟିକୁ କଳା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦରକାର ଏଇଟା। ଏଇଟା କ'ଣ? ଏଇଟା ହେଉଛି ଅର୍ଗାନିକ୍ ଇଣ୍ଡିଗୋ ଲିଫ୍ ପାଉଡ଼ର। ଇଣ୍ଡିଗୋ ଗୋଟେ ଏମିତି ପତ୍ର ଯେଉଁଟାକି ଚୁଟିକୁ କଳା କରେ। ଇଣ୍ଡିଗୋ ଗଛ ତ ଆଜିକାଲି ମିଳୁନି କେଉଁ ଜାଗାରେ, କିନ୍ତୁ ମୁଁ ଏଇ ବ୍ରାଣ୍ଡକୁ ଟ୍ରଷ୍ଟ କରେ। ଆପଣ ଖାଦି ବ୍ରାଣ୍ଡ, ଅନ୍ୟ କେଉଁ ବି ବ୍ରାଣ୍ଡ ନେଇପାରିବେ। ଏଇ ଇଣ୍ଡିଗୋ ପାଉଡ଼ର ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣ ଚାହିଁଲେ ୟାକୁ ଆପଣଙ୍କ ପାଖର କେଉଁ ବି ଅଲ୍ ଇନ୍ ୱାନ୍ ଷ୍ଟୋରରେ ମଧ୍ୟ ଯଦି ଆଭେଲେବୁଲ୍ ଅଛି କିଣିପାରିବେ। ଆଉ ସେଇଟା ଆପଣ ଏଇଥିରେ ଆଡ଼୍ କରିବେ। କେତେ ଆଡ଼୍ କରିବେ ସେଇଟା ମୁଁ ଆଗକୁ କହିବି। ଏଇଠି ଦେଖନ୍ତୁ ମୁଁ କଫି ପାଉଡ଼ରକୁ ଏଥିରେ ଆଡ଼୍ କରିଦେଲି 1 ଚାମଚ। ତାପରେ ଆମକୁ ଦରକାର ମେହେନ୍ଦି ପାଉଡ଼ର। ମୁଁ ଏଇଠି ଗୋଦରେଜ ନୁପୁରର ମେହେନ୍ଦି ପାଉଡ଼ର ନେଇଛି। ଆପଣ ଚାହିଁଲେ ଅୟୁର ମଧ୍ୟ ନେଇପାରିବେ। ଅୟୁର ବ୍ରାଣ୍ଡଟା ବି ବଢ଼ିଆ ଲାଗେ। ଏବେ ଏଇଥିରୁ ଗୋଟେ ପ୍ୟାକେଟ୍ରେ ଯେତିକି ଅଛି ତା'ର ହାଫ୍ ମୋ ଚୁଟିରେ ହେଇଯିବ, ତ ମୁଁ ହାଫ୍ ଏଥିରେ ମିକ୍ସ କରିଦେଉଛି। ଆପଣ ଯଦି ଚୁଟିକୁ କଳା କରିବେ ତାହେଲେ ଆପଣ କ'ଣ କରିବେ? 2:1 କରିବେ। 4 ବଡ଼ ଚାମଚ ଇଣ୍ଡିଗୋ ପାଉଡ଼ରରେ 2 ଚାମଚ ଆପଣ ମେହେନ୍ଦି ପାଉଡ଼ର ଆଡ଼୍ କରିବେ। ବୁଝିପାରିଲେ? କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିବେ। ଏଇଥିରେ ମୁଁ ଆଡ଼୍ କରୁଛି ଅଧ କପ୍ ଦହି। ଦହିଟା ଖଟା ଅଛି, ଆପଣ ଯେତେ ଖଟା ଦହି ପାରିବେ ସେତିକି ଆଡ଼୍ କରିବେ। ଆପଣଙ୍କ ଡ୍ୟାଣ୍ଡ୍ରଫ୍ରେ ମଧ୍ୟ କାମ ଦେବ, ପ୍ଲସ୍ ଏଇଟା ଆପଣଙ୍କ ହେୟାରକୁ ସିଲ୍କି କରିବାରେ, ସାଇନି କରିବାରେ ସାହାଯ୍ୟ କରେ। ଆଗକୁ ମୁଁ ବତେଇ ଚାଲିବି। ୟାକୁ ଭଲ ଭାବରେ ଫେଣ୍ଟିକି ମିକ୍ସ କରିଦେବା। ଦେଖନ୍ତୁ ମୁଁ ପୁରା ସ୍ମୁଥ୍ ପେଷ୍ଟ ଭାବରେ ୟାକୁ ଫେଣ୍ଟି ନେଇଛି, ଭଲ ଭାବରେ ମିକ୍ସ କରି ନେଇଛି। ଏବେ ୟାକୁ ମୁଁ ରାତି ସାରା ସୋକ୍ କରିବି। ଏଠି ଆଉ ଗୋଟେ ଟିପ୍ସ ଅଛି। ଆପଣ ଯଦି ଚୁଟିକୁ କଳା କରିବାକୁ ଚାହୁଁଛନ୍ତି, ଆପଣ ଷ୍ଟିଲ୍ ବାସନରେ ସୋକ୍ କରିବେନି, ଆପଣ ଲୁହା କଢ଼େଇରେ କରିବେ। ଲୁହା କଢ଼େଇ ଆପଣଙ୍କୁ ପୂଜା ଦୋକାନରେ 150 ଟଙ୍କା ଭିତରେ ମିଳିଯିବ। ଲୁହା କଢ଼େଇରେ କଲେ ଚୁଟିଟା କଳା ଦେଖାଯାଏ। ଦେଖନ୍ତୁ ରାତି ସାରା ବତୁରାଇ ସାରିଲା ପରେ ସକାଳେ ମେହେନ୍ଦିଟା ଏମିତି ଦେଖାଯାଉଛି। ଯଦି ଆପଣ ଲୁହା କଢ଼େଇରେ ସୋକ୍ କରିବେ, ମେହେନ୍ଦିଟା କଳା ଦେଖାଯିବ, ପ୍ଲସ୍ ଆପଣ ସେଇଥିରେ ଇଣ୍ଡିଗୋ ପାଉଡ଼ର ମଧ୍ୟ ଆଡ଼୍ କରିବେ। ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମେହେନ୍ଦିଟାକୁ ମୁଣ୍ଡରେ ଆପ୍ଲାଏ କରିବା। ମୁଣ୍ଡରେ ଆପ୍ଲାଏ କରିବା ବହୁତ ସହଜ। ମୋ ଚୁଟିର ଲେନ୍ଥ ଆଉ ତା'ର ଥିକନେସ୍ ହିସାବରେ ମୁଁ ଅଧା ୟୁଜ୍ କରିଛି। ଆପଣ ଚାହିଁଲେ ନିଜର ହିସାବରେ, ନିଜ ଅନ୍ଦାଜରେ ଆପଣ ତାକୁ କେତେ କ୍ୱାଣ୍ଟିଟିରେ ନେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଏଠି ଗୋଟେ ଗ୍ଲୋଭ୍ ବ୍ୟବହାର କରୁଛି, କାହିଁକିନା ହାତଟା ଲାଲ ଦେଖାଯାଏ। ଆପଣ ଚାହିଁଲେ ବିନା ଗ୍ଲୋଭ୍ରେ ବି କରିପାରିବେ। 2-4 ଦିନରେ ହାତର କଲର୍ଟା ଚାଲିଯାଏ ଏମିତିରେ ଯଦି ଆପଣ କିଛି କାମ କରୁଛନ୍ତି। ଏଇଟା ଗୋଟେ ଟିପ୍ସ ଥିଲା ହାତର କେୟାର ନେବା ପାଇଁ। ତ ପୁରା ରୁଟ୍ରେ, ପୁରା ଗୋଟେ ଗୋଟେ ଚୁଟିରେ ପୁରା ଜଲ୍ଦି ଜଲ୍ଦି ମୁଁ ଆପ୍ଲାଏ କରିଦେଉଛି, କାହିଁକିନା ଆପ୍ଲାଏ କରିବାର ଯଦି ଭିଡ଼ିଓ ମୁଁ ସ୍ଲୋଲି କରିବି, ଭିଡ଼ିଓଟା ବୋର୍ ହେଇଯିବ। ଦେଖନ୍ତୁ, ପୁରା ଚୁଟିରେ ଆପ୍ଲାଏ କରିଦେଇଛି, ଆଉ କୌଣସି ଜାଗା ବାକି ନାହିଁ। ମୁଁ କ୍ୟାମେରାରେ ଦେଖିକି କରୁଛି, ତେଣୁକରି ଇଆଡ଼େ ସିଆଡ଼େ ଲାଗିଯାଉଛି। ଆପଣ କିନ୍ତୁ ମିରର ସାମ୍ନାରେ ବସିକି ଆରାମରେ କରିବେ। ଚାହିଁଲେ ଗୋଟେ ଟାୱେଲକୁ ର୍ୟାପ୍ ବି କରିପାରିବେ ମୁଣ୍ଡରେ, ମୁଁ କିନ୍ତୁ କରିବିନି। ଏମିତି ୟାକୁ କ୍ଲଚର୍ ସାହାଯ୍ୟରେ ସିକ୍ୟୋର କରିନେବି। ଦେଖନ୍ତୁ କେମିତି ମୁଁ କ୍ଲଚର୍ ସାହାଯ୍ୟରେ ସିକ୍ୟୋର କରୁଛି। ମେହେନ୍ଦି ପୁରା ମୁଁ ସବୁ ଆପ୍ଲାଏ କରିନେଲି। ଏବେ ୟାକୁ ବାହାର କରିଦେଉଛି। ଏବେ ୟାକୁ ମୁଁ କେତେ ସମୟ ପର୍ଯ୍ୟନ୍ତ ରଖିବି? 4 ଘଣ୍ଟା ପର୍ଯ୍ୟନ୍ତ ରଖିବି। ଆପଣ ମଧ୍ୟ ଯଦି କଲର୍ ଚଢ଼େଇବାକୁ ଚାହୁଁଛନ୍ତି ଚୁଟିରେ, 4 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। 4 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ମୋର ଚୁଟିର ଯାହା ମେହେନ୍ଦି ଲଗାଇଥିଲି ସବୁ ଛାଡ଼ି ଶୁଖିଯାଇଛି, ସରି ଭୁଲ କହିଲି, ଶୁଖିଯାଇଛି। ଏବେ ୟାକୁ ମୁଁ ଉଷୁମ ପାଣିରେ ଧୋଇବି। ଅତ୍ୟଧିକ ଗରମ ପାଣି ଜମାରୁ ମୁଣ୍ଡରେ ଢାଳିବେନି, ସେଇଥିରେ ଆପଣଙ୍କର ଚୁଟି ଝଡ଼ିବାର ସମ୍ଭାବନା ବଢ଼ିଯାଏ। ତ ଉଷୁମ ପାଣିରେ ଧୋଇବେ, ଯେହେତୁ ଏଇଟା ଥଣ୍ଡା ମାସ। ଯଦି ଆପଣଙ୍କ ମେହେନ୍ଦି କରିଲେ ଥଣ୍ଡା ଧରୁଛି, ତାହେଲେ ମେହେନ୍ଦି କରିବା ପୂର୍ବରୁ ଗୋଟେ କପ୍ ଚା ଆଉ ମୁଣ୍ଡ ଧୋଇବା ପରେ ଗୋଟେ କପ୍ ଚା ନିଶ୍ଚୟ ପିଅନ୍ତୁ। ମୁଁ ମୁଣ୍ଡ ଧୋଇକି ଆସୁଛି। ଏବେ ଦେଖିବା ଷ୍ଟେପ୍ 2। ଷ୍ଟେପ୍ 2ରେ ଆମେ କ'ଣ କରିବା? କିଛି ନଡ଼ିଆ ତେଲ ନେବା। ଆପଣ କେଉଁ ବି ବ୍ରାଣ୍ଡର ନେଇପାରିବେ। ମୁଁ ଏଠି ପ୍ୟାରାସୁଟ୍ ବ୍ରାଣ୍ଡର ନେଇଛି, ଯେଉଁଟାକି ଆମ ଘରେ ଘରେ ପରିଚିତ। ସମସ୍ତେ ଏଇଟା ଆମେ ଛୋଟ ଦିନରୁ ୟୁଜ୍ କରୁଛୁ, ତ ଏଇ ବ୍ରାଣ୍ଡ ମୁଁ ନେଇଛି। ଯଦି ଆପଣଙ୍କର ହେୟାର ଫଲ୍ ଅତ୍ୟଧିକ ହେଉଛି, ତାହେଲେ ଆପଣ cold pressed coconut oil use କରନ୍ତୁ। ତାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଥିରୁ କିଛି ତେଲ ଆମେ ବାହାର କରିଦେବା। ଆପଣ ଭାବୁଥିବେ ମେହେନ୍ଦି ସରିଗଲା ପରେ, ଲଗେଇ ସାରିଲା ପରେ କାମ ସରିଯାଏ, କିନ୍ତୁ ସରିବନି। ଏଇ ପ୍ରୋସେସଟା ମଧ୍ୟ ନିହାତି ଦରକାର। ଏଇଟା ଆପଣଙ୍କ ଯଦି ଆପଣ ଏଇଟା କରିବେ, ତାହେଲେ ଆପଣଙ୍କ ଚୁଟିରେ କଲର୍ଟା ଲକ୍ ହେଇକି ରହିବ। ଆଉ ଚୁଟି ମାନେ 3 ୱିକ୍ ମାନେ 6ଟା ୱାଶ୍ ପର୍ଯ୍ୟନ୍ତ ଆପଣଙ୍କ କଲର୍ ଯିବନି। ଆପଣ କିନ୍ତୁ ଏଇଟା 15 ଡେଜ୍ରେ ଥରେ ନିହାତି କରିବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏଥିରୁ ନଡ଼ିଆ ତେଲ ବାହାର କରି ନେଇଛି ମୋ ହେୟାର ଲେନ୍ଥ ହିସାବରେ। ୟାକୁ ଏବେ ଆମେ ଡବଲ୍ ବଏଲର୍ର ପ୍ରୋସେସ୍ କରିବା। ଡବଲ୍ ବଏଲର୍ର ପ୍ରୋସେସ୍ କେମିତି କରାଯାଏ ମୁଁ ଗୋଟେ ଭିଡ଼ିଓରେ ବତେଇଥିଲି, କିନ୍ତୁ ସେ ଭିଡ଼ିଓଟା ଭଉଣୀମାନେ ପାଉନାହାନ୍ତି। ତେଣୁ ଚାଲନ୍ତୁ ପୁଣି ଥରେ ଦେଖେଇଦେବି। ୟାକୁ ଆମେ ଡାଇରେକ୍ଟ ନିଆଁରେ ପକାଇବାନି। ଏଠି ଦେଖନ୍ତୁ, ମୁଁ ଗରମ ପାଣି ଏଠି ବଏଲ୍ କରିଛି। ଏଇଥିରେ ଯେଉଁ ଗିନାରେ ତେଲଟା ବାହାର କରିଥିଲି, ୟା ଉପରେ ରଖିଦେବି। ଆମେ ଡାଇରେକ୍ଟ ନିଆଁରେ ତେଲକୁ ଗରମ କରିବାନି। ଯଦି ଆମେ ଡାଇରେକ୍ଟ ନିଆଁରେ ତେଲକୁ ଗରମ କରିବା, ତାହେଲେ ତା'ର ପ୍ରପର୍ଟିଜ୍ ଗୁଡ଼ାକ ସବୁ ନଷ୍ଟ ହେଇଯାଏ। ତ ଦେଖନ୍ତୁ, ଏଇଠି ମୁଁ ଏମିତି ପ୍ଲେସ୍ କରିଦେଉଛି ଗିନାଟାକୁ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିଦେବି। 3 ମିନିଟ୍ ପରେ ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ଟାକୁ ବନ୍ଦ କରିଦେବି। ଅଧିକ ହାଇ କରିବିନି, ନହେଲେ ପାଣି ତକ ଗିନାରେ ପଶିଯିବ। ଦେଖନ୍ତୁ, ଏମିତି ଛାଡ଼ି ଦେଇଛି ୟାକୁ। ଏବେ ଗ୍ୟାସ୍ଟାକୁ ମୁଁ ବନ୍ଦ କରିଦେଉଛି। ଆଉ ଏବେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଏଇ ଗରମ ପାଣିରେ ଏମିତି ଦେଖନ୍ତୁ ଗିନାଟାକୁ ମୁଁ ଛାଡ଼ି ଦେଇଛି। ମୁଁ ଏବେ ଗ୍ୟାସ୍ରେ ୟାକୁ ରଖିନି, ୟାକୁ କାଉଣ୍ଟର ଟପ୍ରେ ରଖିଦେଇଛି। ଆଉ ଗ୍ୟାସ୍ରେ ବସେଇବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଇଥିଲି, ଆପଣମାନେ ଦେଖିଥିବେ। ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗରମ ହେବାକୁ ଦେବା। ଏଇଟା କରିବା ଦ୍ୱାରା ଆପଣଙ୍କର ଚୁଟି ଯେଉଁ ମେହେନ୍ଦି ଲଗାଇଲା ପରେ କିଛି ଜଣଙ୍କର ଚୁଟିଟା ରଫ୍, ଛୁଇଁଲେ ରଫ୍ ଲାଗେ, କିନ୍ତୁ ଏଇଟା ଯଦି ଆପଣ କରିବେ, ଆପଣଙ୍କର କଲର୍ ମଧ୍ୟ ଲକ୍ ହେଇଯିବ, ପ୍ଲସ୍ ଆପଣଙ୍କ ଚୁଟିଟା ପୁରା ସ୍ମୁଥ୍ ଆଉ ସାଇନି ଲାଗିବ। ଦେଖନ୍ତୁ, ଏବେ ମୁଁ ମୋର ଚୁଟିଟା ଶୁଖିଯାଇଛି ଆଉ ମୁଁ ଏଥିରେ ପୁରା ସ୍କାଲ୍ପରେ, ପୁରା ଚୁଟିରେ ଭଲସେ ମସାଜ ଦେଇକି ଆପ୍ଲାଏ କରିବି। ତେଲଟା ବହୁତ ଭଲ ଭାବରେ ଆପ୍ଲାଏ କରିବି ଆଉ ପୁରା ରାତି ସାରା ଛାଡ଼ି ଦେଇକି ନେକ୍ସଟ ମର୍ଣ୍ଣିଂରେ ମୁଣ୍ଡ ଧୋଇବି। ବହୁତ ଜଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମେହେନ୍ଦି ରଖିକି ମୁଣ୍ଡ ଧୁଅନ୍ତି, ସେଇଟା କିଛି ଲକ୍ ହୁଏନି, ଓଲଟା ସବୁ ମେହେନ୍ଦି ବାହାରି ପଡ଼େ। ଆଉ ତେଲ ଲଗାଇବା ନିହାତି ଦରକାର ଆପଣ ଯେତେବେଳେ ବି ମେହେନ୍ଦି ଲଗାଉଛନ୍ତି, କାହିଁକିନା ମେହେନ୍ଦିଟା ଡଷ୍ଟ ଜିନିଷଟା ସ୍କାଲ୍ପରେ ରହିଲେ କୁଣ୍ଡେଇ ହୁଏ। ଆଉ ଯାହାଙ୍କର ତ ରୁପି ପ୍ରୋବ୍ଲେମ୍, ତାଙ୍କର ଅତ୍ୟଧିକ କୁଣ୍ଡେଇ ହୁଏ। ଯଦି ଆପଣଙ୍କର ଅତ୍ୟଧିକ ରୁପି ହେଉଛି, ଦହି ସାଙ୍ଗରେ ଆପଣ ଗୋଟେ ଲେମ୍ବୁ ମଧ୍ୟ ଆଡ଼୍ କରନ୍ତୁ, ଲେମ୍ବୁ ରସ, ଆପଣଙ୍କର ରୁପି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ରୁପି ପାଇଁ ତ ମୁଁ ଅନେକ ଗୁଡ଼ାଏ ରେମେଡ଼ିଜ୍ ଭିଡ଼ିଓ କରିଛି, ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ପ୍ଲସ୍ ୟା ପରେ ଯଦି ଆପଣ ଚାହିଁବେ ଅତ୍ୟଧିକ ରଫ୍ ଚୁଟି, ତାହେଲେ ଆପଣ ହଟ୍ ଟାୱେଲ୍ ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। ହଟ୍ ଟାୱେଲ୍ ଟ୍ରିଟମେଣ୍ଟର ବି ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ପିନ୍ କମେଣ୍ଟରେ ଦେଇଦେବି। ହଟ୍ ଟାୱେଲ୍ ଟ୍ରିଟମେଣ୍ଟ କଲେ ଆପଣଙ୍କର ଚୁଟି ଦୋମୁହାଁ ହେବନି, ପ୍ଲସ୍ ଏଣ୍ଡକୁ ଯଦି ରଫ୍ ହେଉଛି ହେବନି। ଆଉ ଗୋଟେ ଥର କଲା ମାତ୍ରେ ହିଁ ଆପଣଙ୍କ ଚୁଟିଟା ସାଇନି ଆଉ ସିଲ୍କି ଲାଗିବ। ଯଦି ଓନ୍ଲି ଶୀତ ଦିନରେ ଆପଣଙ୍କର ଚୁଟି ରଫ୍ ଦେଖାଯାଉଛି, ତାହେଲେ ଆପଣ ଯେତେବେଳେ ବି ମୁଣ୍ଡ ଧୋଉଛନ୍ତି, ଗୋଟେ ଘଣ୍ଟା ପୂର୍ବରୁ କିମ୍ବା ଗୋଟେ ରାତି ପୂର୍ବରୁ ମୁଣ୍ଡରେ ଏମିତି କୌଣସି ତେଲ, ଯେଉଁ ତେଲ ବି ଆପଣ ବ୍ୟବହାର କରୁଛନ୍ତି, ତାକୁ ଡବଲ୍ ବଏଲର ପ୍ରୋସେସ୍ କରିକି ଏମିତି ଚୁଟିରେ ଆପ୍ଲାଏ କରନ୍ତୁ। ନେକ୍ସଟ ମର୍ଣ୍ଣିଂ କିମ୍ବା ଗୋଟେ ଘଣ୍ଟା ପରେ ମୁଣ୍ଡ ଧୁଅନ୍ତୁ, ଦେଖିବେ ଆପଣଙ୍କର ଚୁଟି ବହୁତ ସିଲ୍କି ଲାଗିବ। ଆଉ ମୁଁ କହିବି, ଶୀତ ମାସରେ ତ ହଟ୍ ଟାୱେଲ୍ ଟ୍ରିଟମେଣ୍ଟ ନିହାତି ଦରକାର। ଏବେ ଯାଉଛି ମୁଁ ରାତିରେ ଶୋଇବି, ତାପରେ ସକାଳେ ମୁଣ୍ଡ ଧୋଇବି। ମୁଁ ଆପଣଙ୍କୁ ରେଜଲ୍ଟ ଦେଖେଇବିନି, ଆପଣ ସେଇଟା ବ୍ଲଗ୍ରେ ନିଜେ ଦେଖିବେ ଆଉ ନିଜେ କରିସାରିଲା ପରେ ମୋତେ ଆସିକି କମେଣ୍ଟ ସେକ୍ସନରେ କହିବେ ଆପଣଙ୍କର ଚୁଟିରେ କ'ଣ ରେଜଲ୍ଟ ପାଇଛନ୍ତି। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।